ହାଇଟେକ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଶୁକ୍ରବାର ପୂର୍ବାହ୍ନରେ ହାଇଟେକ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ସଭାରେ ସ୍କୁଲର ନିର୍ଦ୍ଦେଶକ ପ୍ରୀତିପର୍ଣ୍ଣା ଚୌଧୁରୀ, ପ୍ରିନ୍ସିପାଲ ଡକ୍ଟର ପାର୍ଥସାରଥୀ ପ୍ରଧାନ ଷଡ଼ଙ୍ଗୀ, ଉପାଧ୍ୟକ୍ଷ ଶିଶିର କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ ପରେ ଯୁକ୍ତ ଦୁଇ ବିଜ୍ଞାନ ପାଠ୍ୟକ୍ରମକୁ କିଭଳି ପଢ଼ିବେ, ସେ ସମ୍ପର୍କରେ ଅତିଥିମାନେ ଉଲ୍ଲେଖ କରିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମ କଲେଜ 2 ବର୍ଷ ଧରି, ଏଇଟା 2 ବର୍ଷ ଚାଲୁଛି। ପ୍ରଥମ ବର୍ଷର, ଦ୍ୱିତୀୟ ବର୍ଷର ଛାତ୍ରମାନେ ପାସ୍ ଆଉଟ୍ ହେଇନାହାନ୍ତି, ଏଇ ବର୍ଷ ପାସ୍ ଆଉଟ୍ ହେବେ। ଏଇଟା ଦ୍ୱିତୀୟ ବର୍ଷରେ ଆମେ ଆଣିଲୁ। ଆଉ ଯେଉଁ ଦ୍ୱିତୀୟ ବର୍ଷର ଛାତ୍ରମାନେ ଅଛନ୍ତି, ସେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ପ୍ରଥମ ବର୍ଷରେ ଆମର ଶତାଧିକ ଛାତ୍ର ଏଠି ଆଡ଼ମିସନ୍ ନେଇଛନ୍ତି ଏବଂ ଏ ଅନୁଷ୍ଠାନରେ ମଧ୍ୟ ସେ ଭଲ ଭାବରେ ପାଠ ମଧ୍ୟ ପଢ଼ୁଛନ୍ତି। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଥମ ବର୍ଷ ଛାତ୍ରଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କର କେତେଜଣ ଗାର୍ଡ଼ିଆନ୍ ମଧ୍ୟ ଏଠିକି ଆସି ଉପସ୍ଥିତ ଅଛନ୍ତି। ହଁ, ପିଲାମାନେ ବହୁତ ପରିମାଣରେ ଉତ୍ସାହିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ହାଇଟେକ୍କୁ ଭଲ ଭାବରେ ଜାଣିଛନ୍ତି। ଆଉ ହାଇଟେକ୍ ହେଉଛି ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍। ଆପଣମାନେ ଜାଣିଥିବେ, ଏହାର ବିଭିନ୍ନ ଜାଗାରେ ତିନୋଟି ମେଡ଼ିକାଲ କଲେଜ ଅଛି ଏବଂ ବହୁ +2 ଏବଂ ବହୁତ ଇଞ୍ଜିନିୟରିଂ କଲେଜ ମଧ୍ୟ ଅଛି। ତେଣୁ ବାଲେଶ୍ୱରରେ ଆମେ ଚାହୁଁଛୁ ଆଉ ଏକ ନୂତନ ଅନୁଷ୍ଠାନ, ଯେଉଁଠି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଥିବ, ସେପରି ଭାବରେ ହେବ। ଏବଂ ଏଇ ଯେଉଁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯେପରି ଭାବେ ଅଭିନନ୍ଦନ ଜଣାଇଲେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ, ସେମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ଉତ୍ସାହିତ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସଙ୍ଗେ ସଙ୍ଗେ ତାଙ୍କର ମଧ୍ୟ ନୂତନ ଶିକ୍ଷାରେ ଏକ ନୂତନ ମାନଦଣ୍ଡ ମଧ୍ୟ ସ୍ଥାପନ କରିବେ। ବର୍ତ୍ତମାନ ତ ଆମେ ଯୁକ୍ତ ଦୁଇ ବିଜ୍ଞାନରୁ ଆରମ୍ଭ କରିଛୁ। ଭବିଷ୍ୟତରେ ବହୁ ଯୋଜନା ଅଛି। ଏଠି ବିଭିନ୍ନ ଦରକାର ପଡ଼ିଲେ ମଧ୍ୟ ତାଙ୍କର ଯୋଜନା ଅଛି ଏଠି ମଧ୍ୟ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ। ଏହା ସାଙ୍ଗରେ ବହୁତ କିଛି ଅନୁଷ୍ଠାନ ମଧ୍ୟ ଏଥିରେ ସେ ସ୍ଥାପନ କରିବେ। ଇଏ ମାତ୍ର ଆରମ୍ଭ।
ଆମେ ବହୁତ ଉତ୍ସାହିତ ଅଛୁ। ଆମ ପାଇଁ ଏତେ ବଡ଼ ଆରେଞ୍ଜମେଣ୍ଟ କରିଥିବାରୁ ଆମ କଲେଜକୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ପାଠପଢ଼ା ସୁବିଧା ବି ଏଠି ବହୁତ ଭଲ କରାହେଉଛି। ପାଠପଢ଼ା ସୁବିଧା ଠାରୁ ଆରମ୍ଭ କରି ସବୁ ସୁବିଧା ଏଠି ଭଲସେ ମିଳୁଛି। ଆଉ ଆଜି ବି ଆପଣ ଦେଖୁଛନ୍ତି, ଏଠି welcome ceremony ବି ହେଉଛି। ଆମେ ସମସ୍ତେ ଏଠି ବହୁତ ଖୁସିରେ ଅଛୁ। ଆଉ ଆମ ପାଠପଢ଼ା ସଂସ୍ଥା ତ ବହୁତ ଭଲ ଚାଲିଛି। ଏଠି ପାଠପଢ଼ା ପାଇଁ ବହୁତ ଆମ ଫ୍ୟାକଲ୍ଟିଜ୍ ବି ବହୁତ ଭଲ ଅଛନ୍ତି, ଟିଚିଂ ପାଇଁ ବି ବହୁତ ଭଲ ଅଛି, ଆମ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ଭଲରେ ଚାଲିଛି, ସବୁ ବହୁତ ଭଲରେ ଅଛି।
ଆଜି welcome programme ଅଛି। ଆମର ଫାର୍ଷ୍ଟ ଇୟର୍ ଏଣ୍ଟ୍ରି ମାରିଥିବା ସମସ୍ତ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ରଖାହେଇଛି। ତଥା ଆପଣମାନେ ଶୁଣିବା ପାଇଁ ପାଇଥିବେ, ଆମ ବିଦ୍ୟାଳୟରେ କୌଣସି ବେତୁଟିଆ କାମ ହୋଇଥିଲା ତଥା କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆମ କଲେଜରେ ଷ୍ଟ୍ରାଇକ୍ ଫାଇକ୍ ଚାଲିଥିଲା। ତା ସମ୍ପୂର୍ଣ୍ଣ ମିଛ କଥା। କୌଣସି ବେସରକାରୀ ଲୋକ ତଥା ଯେଉଁମାନଙ୍କର କୌଣସି କାର୍ଯ୍ୟ ନଥାଏ, ସେଇମାନେ ଏହି କାର୍ଯ୍ୟ କରିଛନ୍ତି। ପିଲାମାନଙ୍କୁ ନିଜ ହାତକୁ ନେଇ ଷ୍ଟ୍ରାଇକ୍ ଫାଇକ୍ କରିବାରେ ସମସ୍ତେ ବାହାରି ଥିଲେ। ତେଣୁ ଆମ କଲେଜରେ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି, ହାଇଟେକ୍ ଗୋଟେ ଭଲ ପ୍ଲାଟଫର୍ମ, ଆପଣମାନଙ୍କୁ ଭଲ ପ୍ଲାଟଫର୍ମ ସବୁବେଳେ ଦେଇ ଚାଲିବ। ଏଠି ରହିଥିବା ସମସ୍ତ ଲେକ୍ଚର ତଥା ଫିଜିକ୍ସ ଡିପାର୍ଟମେଣ୍ଟର ଆଇଆଇଟି କୋର୍ସର ଅଛନ୍ତି ଏବଂ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ବାଦଲ sir, one of the most powerful and discipline lecturer, ଏବଂ management was most powerful, Manoj sir, our management head. So our Hitech was most beautiful, always beautiful.